ମୁଇଁ ଅନୁରୋଧ କରମି, ଆଜିର ପବିତ୍ର ଦିବସରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥି ପଞ୍ଚାୟତ ସ୍ତରୀୟ ଲକ୍ଷେଗର ଗଣ୍ଡା ସମାଜର ଆୟୋଜିତ ହେଇଥିବା କାର୍ଯ୍ୟକ୍ରମ ଥି ଆମର ସମ୍ମାନିତ ଅତିଥି ଭାବରେ ସୁଦୂର ନୂଆପଡ଼ା ଜିଲ୍ଲାରୁ ଆସିଥିବା ମୋର ବଡ଼ ଭାଇ ତଥା ଆମର ସମ୍ପ୍ରଦାୟ ସମାଜର ଜଣେ ଗୁରୁ ଗୌରବର ଲୋକ କେହି ନୁହନ୍ ଶ୍ରୀ ଲିମାଇ ତାଣ୍ଡିକୁ ଅନୁରୋଧ କରିବି, ସେ ଆଜି କାର୍ଯ୍ୟକ୍ରମରେ ତାଙ୍କର ଅଭିଭାଷଣ, ତାଙ୍କ କାର୍ଯ୍ୟକ୍ରମରେ ଅଭିଭାଷଣ ପ୍ରଦାନ କରିବା ହେବେ। ଶ୍ରୀ ନିମାଇ ତାଣ୍ଡି, ଖଡ଼ିଆଲ। ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଏବଂ ହୁଲୁଲି ଦେମୁ। ସରିଲା ବେଲେ ଆମର ଆଉ ଟିକେ ଟିକେ କୁନୁଆ ମାନେ, ବଡ଼ ବଡ଼ କୁନୁଆ ମାନେ ଅଛନ୍, ତାଙ୍କର ପାଇଁ ଗୋଟେ ଜୋରଦାର କରତାଳି ଦେମା।
ଜୟ ଭୀମ।
ଜୟ ଭୀମ।
ବର୍ଷା ହଉଛେ, ଟାଇମ୍ ବି ବହୁତ ହେଲା ନା, ପହଲା ତ କ୍ଷମା ମାଗି ନଉଛୁ, ଯେହେତୁ ଗୌତମ ଭାଇ ମୁଇଁ ଲେଟ୍ରେ ଆସିଲୁ, ଆପଣଙ୍କର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା ନା। ସେ ଯାହା ବି ହଉ, ଆମେ ଶୁଣବା ଲାଗି ଆସିଛୁ, ଆପଣମାନଙ୍କର ସାଙ୍ଗେ ଭେଟବା ଲାଗି ଆସିଛୁ। ଭାଷଣ ଦେବାଟା ଆମର ଲାଗି ବଡ଼ ଜିନିଷ ନେଇ ଥାଇ, ନିଜର ଲୋକମାନଙ୍କର ସାଙ୍ଗେ ଭେଟଘାଟ ହେବାଟା ଗୋଟେ ବଡ଼ ଜିନିଷ ଆମର ଲାଗି, ସେଇ ହିସାବରେ ଆମେ ଆସିଛୁ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଦଉଛେ ଯେ ଏତିକି ବର୍ଷା ପାନି ହେଲେ ବି ମା ବହିନ ଠାନୁ ଆଜ୍ଞା ମାନେ ସମସ୍ତେ ଏକତ୍ରିତ ହେଇଛନ୍, ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ନୂଆଖାଇ ଭେଟଘାଟ, ନୂଆଖାଇ ଭେଟଘାଟ ଆପଣମାନେ ଭଲ କରି ଜାଣିଛନ୍। ପହଲା କରି ଷ୍ଟାର୍ଟ କରବା ଲୋକ ଖରିଆର, ଯେତେବେଳେ ଅନ୍ୟ ଲୋକମାନଙ୍କର ଭେଟଘାଟ ହଉଥିଲା ସେତେବେଳେ ଖରିଆରରେ ଷ୍ଟାର୍ଟ ହେଲା। ଯେତେବେଳେ 2009ରେ ଆପଣମାନେ ଦେଖିଥିବେ କରିବ 50-60 ହଜାର ଲୋକ, ଦୁଇ ସାର, 200 ସାର, 200 ସାର, ତାମାନେ ଆମର ଗଣା ବଜା, ତାମାନେ ପୁରା ଆମର ବଲାଙ୍ଗୀର ଜିଲ୍ଲା ବି ମିଶିଥିଲା ସେଦିନେ। ଆପଣମାନେ ବି ସେ ଭିତରେ ଯାଇଥିବେ, ଛତିଶଗଡ଼ର ଲୋକମାନେ ବି ଆସିଥିଲେ। ତ ନୂଆଖାଇ ଭେଟଘାଟ ଗୋଟେ ଏନ୍ତା ଜିନିଷ, ସମସ୍ତେ ଏକତ୍ରିତ କରସି ଆର୍ ଗୋଟେ ଜାଗାରେ ସମସ୍ତେ ରହେସନ୍, ମିଲାମିଶା କରସନ୍, ନିଜର ଦୁଃଖ ସୁଖ ବାଣ୍ଟସୁଁ ଆର୍ ଭଲ ମନ୍ଦ କଥାବାର୍ତ୍ତା ହେସୁଁ। ତ ଏଇଟାର ଲାଗି ନୂଆଖାଇ ଭେଟଘାଟ। କିନ୍ତୁ ନୂଆଖାଇ ଭେଟଘାଟ ଆଜି ଯେନ୍ ମନାଉଛୁ, ମଞ୍ଚାସୀନ ହେଇଥିଲେ ଏମଏଲଏ ଆଜ୍ଞା ବି ଆସବାର ଥିଲା, ଏମଏଲଏ ଆଜ୍ଞା ନେଇ ଆସି ତାଙ୍କର ପ୍ରତିନିଧି ଆସିଥିଲେ, ସେଥିଲାଗି ଏମଏଲଏ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। କିନ୍ତୁ ବଲାଙ୍ଗୀର ଜିଲ୍ଲା କହିଲେ ଗୋଟେ ଆମର ମନେ ଯେନ୍ ଅନ୍ୟ ଜିଲ୍ଲାର ଲୋକମାନେ ଅଛୁ, ଟିକେ ଆପଣମାନକେ ଟିକେ ଅନ୍ୟ ଚିନ୍ତାଧାରାରେ ଆମେ ଦେଖସୁଁ। ଦେଖବାର କାରଣ ହେଲା ଯେତେ ବି କେସ୍ ହେସି, ଯେତେ ବି ଅସ୍ପୃଶ୍ୟତା ହେସି, ଆର୍ ଯେତେ ବି ଆପଣମାନେ କହେସନ୍ ଯେନ୍ ଆଟ୍ରୋସିଟି ଆକ୍ଟ ହେସି, ବହୁତ କରି ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ହେଇଛି। ତାର କାରଣ ଆପଣମାନେ ଖୋଜିକିରି ବାହାର କରବାର କଥା। ବଲାଙ୍ଗୀର ଜିଲ୍ଲାର ଲୋକମାନେ ହିଁ, ବଲାଙ୍ଗୀର ଜିଲ୍ଲାର ଆଜ୍ଞା ମାନେ ହିଁ, ବଲାଙ୍ଗୀର ଜିଲ୍ଲାର ମା ବହେନ ମାନେ ସମସ୍ତେ ଏ କଥାକେ ଚିନ୍ତା କରବାର କଥା। ଯେହେତୁ ଆପଣମାନେ ଦେଖିଛନ୍ ଆମେ ଯେନ୍ ଖରିଆରେ ରହେସୁଁ ଆର୍ ଖରିଆରେ ରହିକରି ଆସୁଛୁଁ, ଆଜି ମତେ କେତେ ବରଷ ହେଲା ନା ଜାନସନ୍ ଆପଣ? ଆଜି ମତେ 67, 67 ଇୟର୍ସ ଓଲ୍ଡ ମୁଇଁ, 67 ବର୍ଷର ଲୋକ ପିଲା ମୁଇଁ, ବୁଢ଼ା ନାଇଁ କହେ, 67 ବର୍ଷର ପିଲା ମୁଇଁ। ଆର୍ ଏଭର ତକ ମୁଇଁ ନି ଜାନେ ଖରିଆର ଅଞ୍ଚଳରେ ଡମ୍ ଘାସି ଚମଡ଼ାକେ ଛୁଆଛୁତ ହେସି କି ନେଇ ହେସି, ଆମର ପାଖେ ନେଇ ଚଲେ, ନେଇ ହେବା, ନେଇ ହେବା। ତ କାରଣ କାଁଟା? ତାର କାରଣ ହେଲା ଆମେ ନାଇଁ କରବା। ଆମର ଯେନ୍ ପୂର୍ବପୁରୁଷ ମାନେ ଥିଲେ, ଆମର ଯେନ୍ ବୁଆ ମାନେ ଥିଲେ, ଦାଦି ମାନେ ଥିଲେ, କକା ମାନେ ଥିଲେ, ସେମାନେ ସେ ବେଲେ ସେ ଜାଗାକେ ସେମାନେ ସଜେଇ ସାରିଥିଲେ ସେ ଇଲାକାକେ। ତ କାଣା କରିଥିଲେ ସେମାନେ? ସେମାନେ କିଛି କରିଥିବେ, ଅଞ୍ଚଳ ଲାଗି କିଛି କରିଥିବେ, ଗାଁର ଲାଗି କିଛି କରିଥିବେ, ସମାଜର ଲାଗି କିଛି କରିଥିବେ, ବ୍ଲକର ଲାଗି କିଛି କରିଥିବେ, ତେବେ ତ ଏଇ ସମ୍ମାନ ମାନେ ମିଲୁଛେ। ତ ସେନ୍ତା ଆମକେ ଇ ପାଖେ ବି ହେନ୍ତା କରବା ଲାଗି ପଡବା। ଆମେ ଖାଲି ଗଣା ଲୋକ କି ଡମ ଲୋକ କାଁଟା ଭାବସୁଁ, ଆମେ ନିଜେ ଘରେ ଚାକିରି କରୁ କି ବାକିରି କରୁ କି କାମ କରୁ କି ଧାମ କରୁ, ଆମେ ବଡ଼ ଲୋକ ବୋଲିକରି ଭାବସୁଁ। ଆମେ ବଡ଼ ଲୋକ ବୋଲେ ନାଇଁ ହୁଏ, ଆମକେ ନିଜର ପଡ଼ାନେ ସବୁ କାମ କରବା ଲାଗି ପଡବା, ଦୁଃଖ ସୁଖ ଆମକେ ଆମର ଗାଁରେ କାମ କରବା ଲାଗି ପଡବା, ଆମକେ ବ୍ଲକରେ କାମ କରବା ଲାଗି ପଡବା। ତେବେ ତ ଅନ୍ୟ ଜାତିର ଲୋକମାନେ ବି ଏ ବୁଆରେ ଏଇ ଗଣା ପିଲାକେ ଡାକ ବୋଲିକିରି କହିବେ।
ଆମେ ଖାଲି ଆମର ଗାଁରେ ଥାଇକରି, ଆମର ଘରେ ନେ ଥାଇକରି ଆମେ ଭଲ ଲୋକ ବୋଲଲେ ନାଇଁ ହୁଏ। ଆଜି ଲକ୍ଷ୍ମଣ ବାଗ, ଲକ୍ଷ୍ମଣ ବାଗ କେଡ଼େ ଲୋକ ଆମେ ନେଇ ଜାନୁ କେ? ଛୋଟ ବେଲ ଠାନୁ ଦେଖିଲା ଲୋକ, କିନ୍ତୁ ସେ ଏନ୍ତା କାମ କରି ବସଲେ, ଏନ୍ତା ଲୋକମାନଙ୍କ ସଙ୍ଗେ ମିଲି ବସଲେ। ଆପଣଙ୍କର କନଷ୍ଟିଚୁଏନ୍ସି ସେ ଗୋଟେ ଏମଏଲଏ। ତ ଏମଏଲଏ ଯେତେବେଳେ ହେଲେ ସେ କିଛି କରିଛନ୍ ନା, ଅଞ୍ଚଳ ଲାଗି କିଛି କରିଛନ୍, ଲୋକମାନଙ୍କର କିଛି କରିଛନ୍, ଆପଣମାନଙ୍କ ଲାଗି କିଛି କରିଛନ୍, ତେବେ ତ ଆପଣମାନେ ଭୋଟ ଦେଲେ ନା, ଫାଲତୁ ତ ନେଇ ଦେଇଥିବେ ଆପଣମାନେ। ସେଇ ହିସାବରେ ଆମକେ ବି କିଛି କରବା ଲାଗି ପଡବା, ତେବେ ଯାଇକରି ଆମକେ ସମ୍ମାନ ମିଲବା। ଏକ ଯେନ୍ ଛୁଆଛୁତ ଭାବନା ଆପଣଙ୍କର ବଲାଙ୍ଗୀର ଜିଲ୍ଲାରେ ପ୍ରତ୍ୟେକ କୋଣେ ଅଛି, ପ୍ରତ୍ୟେକ ଗାଁରେ ଅଛି, କିଏ ନେଇ କହିପାରେ? ଆମର ଖରିଆରେ ବି ଅଛି, ମୁଁ ନେଇ କହିବାର କି ଖରିଆରେ ନାଇଁ ନା, କିନ୍ତୁ ଆମର ଡମ ଲୋକକେ, ଆମର ଗଣା ଲୋକକେ, କି ଆମର ଘାସକି ଲୋକକେ, ଆମର ଚମଡ଼ା ଲୋକକେ କେନ୍ ଗୋଟେ ରେ ବୋଲବା ଲୋକ ଆମର ଖଡ଼ିଆଳ ଅଞ୍ଚଳରେ ନେଇ ନା, କେନ୍ ଗୋଟେ ରେ ବୋଲବା ଲୋକ ନେଇ ନା। କାରଣ ଆମେ ସମସ୍ତେ ଏକତ୍ରିତ ଅଛୁ, ଆମେ ସମସ୍ତେ ସଂଗଠିତ ଅଛୁ, ଆମର ଭିତରେ ଭାଇଚାରା ଅଛି। ଆମ ଡମ ଲୋକ କେନ୍ ଯଦି ଆଙ୍ଗୁଲି ଉଠାବା, ପୁରା ସାଙ୍ଗେ ସାଙ୍ଗେ ଦୌଡ଼ି ଯାତନ ସବୁ ଜାତିର ଲୋକ। ତ ଇ ପାଖେ ବି ସେନ୍ତା ହେବାକେ ପଡବା ବଲାଙ୍ଗୀର ଜିଲ୍ଲା ନେ ବି। ଆଜି ଗୋଟେ ଆମେ ଗୌର ଘାଟକେ ଗାଧବା ଲାଗି ଯାଉଛୁ, ବଲାଙ୍ଗୀର ଜିଲ୍ଲା ନେ ଗଧେଇ ନେଇ ଦେବାର। ସତ କଥା କି ନି? ଡମ ଡମ ଘାଟ ନେ ଗାଧୁଛେ, ଗୌର ସେ ତାର ଘାଟ ନେ ଗାଧୁଛେ, ବାମନ ତାର ଘାଟ ନେ ଗାଧୁଛେ। କାଁ କରି ବାମନ ଘାଟ କେ ଆମେ କାଁ କରି ଗାଧି ନେଇ ଯାଇ ପାରମୁ, ଗୌର ଘାଟ କେ କାଁ କରି ଗାଧି ନେଇ ପାରମୁ? ସେଥିଲାଗି ହିମ୍ମତ ଦରକାର ହେ, ହିମ୍ମତ ଦରକାର ହେ। ଆରେ ଜାନ ଯାଏଗା, ଲେକିନ ଆମର ଇଜ୍ଜତ ନେଇ ଯିବାର ଅଛି, ଏମିତି ଭାବବାର ଅଛି। ଆଜି ଆମର ଅଞ୍ଚଳରେ ଯେନ୍ ଲୋକ ବି ଯେନ୍ ଘାଟରେ ଗାଧି ପାରେ, ଚାହେ ବାମନ ସଙ୍ଗେ ହଉ କି ଗୌର ସଙ୍ଗେ ହଉ କି ତେଲି ସଙ୍ଗେ ହଉ କି ମାଲିକ ହଉ, କେନ୍ ଗୋଟେ କହିଦେବ ପଦ। ତ ସେଇ ହିସାବରେ ଭାଇମାନେ ଆମେ ଏକତ୍ରିତ ନେଇ ହେଲେ ନାଇଁ ହେବା। ଏବେ ଗୌରବର କଥା, ନୂଆପଡ଼ା ଜିଲ୍ଲାରେ ଆମର ତିନିଟା ଲୋକ ଓଏସ୍ ପାଇଲେ, ତିନିଟା ଲୋକ ନୂଆପଡ଼ା ଜିଲ୍ଲାରେ ତିନିଟା ଲୋକ ଓଏସ୍ ପାଇଲେ। ସେ ଭିତରେ ଦୁଇଟା ଲୋକ କେନେ ଜାଣିଛ? ଗଣା ଲୋକ ତାଣ୍ଡି ବସିଆ ଦୁଇଟା, ଗୋଟେ ପିଲା আর ଗୋଟେ ଟୁକେଲ, ଦୁଇଟା ଓଏସ୍ ପାଇଲା আর ଗୋଟେ ମାରବାଡି ପିଲା ପାଇଲା। ଏନ୍ତା ନା ମାନେ କମାଲେ ବେଲେ ଯାଇକିରି ହେସି ଆଜ୍ଞା, ଏନ୍ତା ଶିକ୍ଷା ନେଲେ ବେଲେ ହେସି ଆଜ୍ଞା, ଦେଖାଲେ ବେଲେ ହେସି। ଆପଣ ଜାଣସନ୍, ଇ ଆପଣଙ୍କ ଏଇ ଯେ ଛୋଟ ପିଲା ଠିଆ ଉଠିଛି, ଇ କେନେ ଜାଣସନ୍ ଆପଣ? ଆପଣ ହେତ୍କି ନେଇ ଜାନନ୍ ବୋଧେ। ମୁଇଁ ବାମନପଡ଼ା ବଡ଼ଗୁଡ଼ିର ପ୍ରେସିଡେଣ୍ଟ, ଗୋଟେ ଗଣା ପଡ଼ା ହେଇକରି ବଡ଼ଗୁଡ଼ିର ପ୍ରେସିଡେଣ୍ଟ। ଖଡ଼ିଆଲ ମହୋତ୍ସବ କେନ୍ ଜନ୍ମ କଲା ଜାଣଛ? ଆପଣମାନେ ତ ଖଡ଼ିଆଲ ମହୋତ୍ସବ ଦେଖି ଯାଉଥିବେ। କେନ୍ କଲା ଜାଣଛ? ଇ ନିମାଇ ତାଣ୍ଡି, ଇ ନିମାଇ ତାଣ୍ଡି ଖଡ଼ିଆଲ ମହୋତ୍ସବ ଜନ୍ମ କଲା, ଯେନାକି ଖଡ଼ିଆଲ ମହୋତ୍ସବ ଆପଣମାନେ ଦେଖବା ଲାଗି ଯାଏସନ୍। +2 ଡିଗ୍ରୀ ଓମେନ୍ସ କଲେଜ ଆପଣଙ୍କର ପିଲାଟିକୁ ମାନେ ପଢୁଥିବେ, କେନ୍ କଲା? ଆମେ କଲୁ, ମୁଇଁ ନି କରି, ଆମେ ମାନେ କଲୁ। +3 ଡିଗ୍ରୀ ଓମେନ୍ସ କଲେଜ କେନ୍ କଲା ଜାଣଛ? ଏବେ ବି ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଅଛେ। ତ କିଛି କରି କରି ଯଦି ଅଞ୍ଚଳ ଲାଗି ନେଇ ଦେଖାବ, ତମକେ କେନ୍ ଖୁସି ଦେବା ଭାଇ? କିଛି କରବା ଲାଗି ପଡବା। ମୁଁ ସମସ୍ତ ବୁଦ୍ଧିଜୀବୀ ମାନକେ, ଯୁବକ ଭାଇ ମାନକେ ଅନୁରୋଧ କରୁଛେ, ଶିକ୍ଷା ତ ହେ, ଶିକ୍ଷା ନେ ତମେ ପାଠ ପଢ, ଓଏସ୍ ହେଇଯାଅ, ଇଞ୍ଜିନିୟର ହେଇଯାଅ, ଡକ୍ଟର ହେଇଯାଅ, ସବୁ କିଛି ହେଇଯାଅ, ତାର ସହିତ ଗୋଟେ ଯେନ୍ ସାମାଜିକ ରୀତିନୀତି ଅଛି, ସେ ସାମାଜିକ ରୀତି ନେ ତମେ ଗାଁ ନେ ଲିଡିଂ ନିଅ। ଏ ଯେନ୍ ଘୁନେଶ ନେ ଆମେ ଅଛୁ, ଘୁନେଶରେ ତ ଖାଲି ଗୋଟେ ଗଣା ଲୋକ ତ ନେଇ ନା, ବାକି ଜାତିର ଲୋକମାନେ ବି ତ ଅଛନ୍। ତ ଆମର ଲୋକ କାହିଁକି ଯେ ହେଟ୍ ନେଇ ହେବା ଘୁନେଶ ନେ? ଆମର ଲୋକ କାହିଁକି ଯେ ହେଟ୍ ନେବା? ମୁଇଁ ନି କହିବାର ସେ ସରପଞ୍ଚ ହଉ କି ସମିତି ହଉ କି ଚେୟାରମ୍ୟାନ ହଉ, ଏଇଟା ମୁଇଁ ନି କହିବାର। ଆମର ଲୋକ ଘୁନେଶ ପଞ୍ଚାୟତ ନେ ଲିଡିଂ ନେବାର ଅଛି, ଚାହେ ଦୁର୍ଗା ପୂଜା ହଉ, ଚାହେ ସରସ୍ୱତୀ ପୂଜା ହଉ, ଚାହେ ଗଣେଶ ପୂଜା ହଉ, କି ଗୁଡ଼ି ପୂଜା ହଉ, ଯେ ପୂଜା ବି ହଉ କି ପହରି ହଉ, ମଣ୍ଡପ ହଉ, ଆମର ଗଣା ଲୋକ ଗୋଟେ ଆଗେ ଠିଆ ହେବାର କଥା। ତେବେ ଯାଇକି ତ ଆମେ ଇଜ୍ଜତ ପାଇମୁ।
ଆର୍ କାମ ନାଇଁ କରମୁ, ଘରେ ବସିଥିମୁ, ମୋର ଘରେ ଏତ୍କି ଏତ୍କି ସମ୍ପତ୍ତି ଅଛେ, ମୋର 50 ଏକର ଜମି ଅଛେ, ମୁଇଁ ଏକା ଧନୀ ନେ ବୋଲେ କେନ୍ ପଚରାବା? ଛୁଚା ଏକା ଏ ବି ନି ପଚରା। ତ ମୁଁ ଅନୁରୋଧ କରିଛେ, ଆଜି ଆଇସିଥିଲୁ ଯେହେତୁ ସମୟ ବହୁତ ହେଲା ନା, ଆଜ୍ଞା ମାନକେ ବହୁତ ବହୁତ ଭୋକ ବି ଲାଗୁଥିବା, କହିବା ଲାଗି ତ ବହୁତ କିଛି ଚାହୁଁଛୁ ଆପଣ ମାନକେ। ଯେହେତୁ ବଲାଙ୍ଗୀର ଜିଲ୍ଲା ବୋଇଲେ ମୋର ଛାତି ଥରଥର ଉଠସି, କାଁ କରି ବେଲେ ମୋର ଆଖି ସାମ୍ନାନେ ଲାଠୋର ଘର ଚଲବାଟା ଦେଖିଛେ, আর ଆଖି ସାମ୍ନାନେ ପହଲା ଲାଠୋର ପହଞ୍ଚବା ଲୋକ ବୋଲେ ଇ ନିମାଇ ତାଣ୍ଡିଆର ଫକୀର ଜଗତ। ଲାଠୋରରେ ଯେତେବେଳେ ଘର ପଡି ହେଲା, ପହଲା ଖରିଆରରୁ ପହଞ୍ଚବା ଲୋକ ବୋଲେ ଆମମାନେ। আর ମା ବହେନ ମାନକେ ପ୍ରଶ୍ରୟ ଆମେ ସାହାଯ୍ୟ ସହଯୋଗ କରବା ଲୋକ ମାନେ ଆମମାନେ ଥିଲୁ ପହଲା ଲୋକ। ଯେତେବେଳେ ଇ ଆମର ସୂର୍ଯ୍ୟକାନ୍ତି ଛତ୍ରିଆ ସ୍ନେହଲତା ଛତ୍ରିଆକେ ଯେତେବେଳେ ହତ୍ୟା କରିଦେଲେ, ପହଲା ପହଞ୍ଚବା ଲୋକ ମାନେ ଆମ ମାନେ। ତ ବଲାଙ୍ଗୀର ଜିଲ୍ଲା ଆମର ଲାଗି ନୂଆପଡ଼ା ଜିଲ୍ଲା ସଙ୍ଗେ ସମାନ। ଆମର ଲୋକମାନେ, ଆମର ଭାଇ ମାନେ, ତମମାନେ ଆମର ଖୁନର ଲୋକମାନେ, ଆରେ ତମକେ କିଛି ତକଲିଫ ହେଇଯିବା, ଆମେ ନାଇଁ ପହଞ୍ଚବୁ ତ କେନ୍ ପହଞ୍ଚବା? ସେ ଲୋକମାନେ ଆୟ ସେନ୍ତା ଆପଣମାନେ ବି ଖରିଆର ଅଞ୍ଚଳରେ କି ନୂଆପଡ଼ା ଜିଲ୍ଲାରେ କେବେ ବି କିଛି ହଉଛି, ଆପଣମାନେ ପୁରା ଦୌଡ଼ି ଯିବାର କଥା। ଯଦି ସମାଜରେ ଆମେ କାମ କରବାର ଅଛି, ଆମର ଜାନକେ ବଲି ଦେବାର ଅଛି ସମାଜ ଲାଗି। ଆମେ ଯଦି ନିଜର ଖୁନ ରକତ, ଆମେ ଯଦି ନିଜର ଜୀବନ କେ ଜଳାଞ୍ଜଳି ଦେବୁ, ତାହେଲେ ଠିକ ଆମର ଜୀବନ ଆଇ ମାନେ ଜୀବନ ହେଇକରି ଦମ ସମାଜ ନେ କି କଳା ସମାଜ ନେ ରହିବା। ଏଣୁ ମୁଁ ଅନୁରୋଧ କରୁଛେ, ଆପଣମାନେ ସମସ୍ତେ ଏକତ୍ରିତ ରହନ୍। ସାୟଦ କହତେ କହତେ ବହୁତ କହିଗଲି, ଖରାପ ନାଇଁ ଭାବେ ମୋର ଭାଷାକେ। ମୋର ଭାଷା ହିଁ ଏମିତି ନା ମିଲିଟାରୀ ଲୋକ আর ମିଲିଟାରୀ ଭାଷା ମୋର ଏନ୍ତା ବାହାରସି। ଆରୁ ଆମେ ଡରବାଟା କାହାକେ ତ ସୁଝବାର ନାଇଁ ବୋଲନୁ, ଚାହେ କୌଣସି ଲୋକ ବି, ଖାଲି ଭଗବାନ କେ ବି ନାଇଁ ଡରୁ। ସତ କଥା, ଭଗବାନ ବି କେ ନାଇଁ, ଭଗବାନ ତ ଆମର ବାବା ସାହେବ ଇଟା ମାନକେ ବି ନାଇଁ ମାନୁ ଆମେ। ମୁଇଁ ତ ନାଇଁ ମାନେ ଭାଇ, ସିଧା କଥା କହିଛୁ। ଇ ପୂଜା ଫୂଜା କାଁ କାଁଟା ମାନେ କରସ, ଏଟା ମାନେ ମୁଇଁ ନାଇଁ ମାନେ ଏଇ ଜିନିଷ ମାନେ। ଯେହେତୁ ଆମେ ଜାଣିଲୁ ନା କି ଆମେ କେନେ ବୋଲିକିରି, ବାବା ସାହେବ ଯେନ୍ ଆମକେ ଅଧିକାର ଦେଇଛନ୍, ତାଙ୍କର ଅଧିକାର ହିସାବରେ ଆମେ କାମ କରସୁଁ। ତ ବାବା ସାହେବର କଥା ମୁଁ ବହୁତ କିଛି କହିବା ଲାଗି ନାଇଁ ଚାହେଁ। ଆପଣମାନେ ଏକତ୍ରିତ ରୁହନ୍, ଭଲ କରି ରହନ୍, କିନ୍ତୁ ଦେଶ ଏବେ ବିଗଡ଼ବା ଲାଗି ଯାଉଛେ, ତମକେ ଏବେ କହିଦଉଛେ ଲାଷ୍ଟ କଥା, ଲାଷ୍ଟ ଖାଲି ଗୋଟେ ମିନିଟ ନେବି ଆପଣମାନକେ। ଦେଶ ଏବେ ଚେଞ୍ଜ ହେବା ଲାଗି ଯାଉଛି ଆର୍ ଆପଣମାନଙ୍କର ସହଯୋଗ ଦରକାର। ଆଉ ଏଇଟା ଜାଣିକି ରଖିଥାନ୍, ଏକ ଯେନ୍ ଢାକାନେ ଘଟଲା, ତକ୍ତା ପଲଟ ହେଲା, ଏକ ଯେନ୍ ନେପାଳରେ ତକ୍ତା ପଲଟ ହେଲା, ଭାରତ ନେ ବି ହେବା ଲାଗି ଯାଉଛି। ଯଦି ଆମର ରାଇଜ ହେବା ଲାଗି ଚାହୁଁଛେ, ଭାରତ ନେ ବି ହେଟା ହେବା ଲାଗି ଯାଉଛେ। আর ତ ଆପଣ ମାନେ ସଜାଗ ରହ, ତମେ ସଜାଗ ରହ। ବୀର ସୈନିକ ଏମିତି ପୁରା ଭୀମ ସୈନିକ, ପୁରା ସଜାଗ ରହ, আর ତମେ ମାନେ ଜରୁରତ ପଡବା ଜରୁରତ। ଏତିକି ମୋ ବକ୍ତବ୍ୟ ଶେଷ କରୁଛେ। ଜୟ ଭୀମ।
ଜୟ ଭୀମ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ପୁଣି ଥରେ ସ୍ୱାଗତ। ବହୁତ ଗୋଟେ ୱାର୍ମଫୁଲ କଥା କହିଲେ, ବହୁତ ଗରମ ଲାଗଲା, ଜୋଶ ଲାଗଲା ଏବଂ ରୁମ ଟେଙ୍ଗେଇ ଗଲା ଆପଣ ସମ୍ବଲପୁରୀ ଭାଷାରେ। ତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଆମେ ଜଲ୍ଦି ଜଲ୍ଦି କାର୍ଯ୍ୟକ୍ରମ ଆଗକେ ନେମା। ମୁଁ ଅନୁରୋଧ କରିବି ଆମର ଜାତି ସମ୍ପ୍ରଦାୟର ଯେନ୍ମାନେ କି ଅନେକ ଜାଗାରେ କାର୍ଯ୍ୟକ୍ରମରେ ଠିଆ ହେଇ ଉଠିଲେ, ମାଙ୍ଗଲିକ କାର୍ଯ୍ୟକ୍ରମ ନୁହେଁ, ଯେନ୍ମାନେ କି ଆମର ପ୍ରତି, ଆମର ସମାଜ ପ୍ରତି ସେମାନେ ବହୁତ କଠିନ ପରିଶ୍ରମ କରିଛନ୍, ସେମାନକେ ଆମେ ଅନୁରୋଧ କରମୁ ଏବଂ ତାଙ୍କୁ ଆମେ ଏଇ ମଞ୍ଚରେ ସମ୍ମାନିତ କର୍ମା। କାନ୍ତ ବା କାଦବେଳାକୁ ମୁଁ ଅନୁରୋଧ କରିବି, ସେ ଆଜି ମଞ୍ଚ ଉପରକୁ ଆସିବେ ଏବଂ ସମ୍ମାନିତ ହେବେ।